ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମହିମା କହିଛନ୍ତି, ମୁଁ ଯେତେ ଚାହୁଁଛି ତୋତେ ଆରବର ଜୀବନରୁ ହଟେଇ ଦେବା ପାଇଁ, କିନ୍ତୁ ତୁ ଅତି ନିକଟରୁ ନିକଟ ହେବାକୁ ଯାଉଛୁ ତୁ ଆରବଙ୍କର, କିନ୍ତୁ ଏବେ ମୁଁ ତୋତେ ଛାଡ଼ିବିନି। ଏହା କହିକି ସେ ତକିଆକୁ ତାଙ୍କୁ ମାରିବାକୁ ଯାଉଛନ୍ତି ମୁହଁରେ। ତ ପବିତ୍ରା ଆସିକି ପଛରୁ କହୁଛନ୍ତି, ମହିମା, ତମେ ଏ କ'ଣ କରୁଛ? ତ ମହିମା କହୁଛନ୍ତି, ନାଇଁ, କ'ଣ ହେଲା? ଆଉ ତମେ ଏଠି କ'ଣ ପାଇଁ ଆସିଛ? ଆଚ୍ଛା, ତମର ଝିଅର ସ୍ନେହ ଏଠିକି ଟାଣି ଆଣିଲା କି? ତମର ଏ ମା ଝିଅ ଡ୍ରାମା ଏପର୍ଯ୍ୟନ୍ତ ସରିନି, ଆଉ ତମେ ଏବେ ବି ଭାବୁଛ ଆକୁ ତମ ଝିଅ ବୋଲିକି? ତ ପବିତ୍ରା କହିଛନ୍ତି, ତମେ ତମ କାମରେ ତମେ ମତଲବ ରଖ। ତ ତାପରେ ସମସ୍ତେ ଘର ଲୋକ ଆସିଛନ୍ତି, ରଙ୍ଗୋଲିଙ୍କର ହୋସ୍ ଆସିଯାଇଛି। ତ ପବିତ୍ରା କହିଛନ୍ତି, ମୁଁ ଅଛି ତୋ ସହିତ, ତୁ ଚିନ୍ତା କରିବୁନୁ। ତ ରଙ୍ଗୋଲି କହିଛନ୍ତି, ତମେ ଏଠି ନା? ହଁ, ଆଉ ମୋର ତୋର କିଛି ବି ହେବନି, ତୋର ଯାହା ଦରକାର ତୁ ମୋତେ କହିବୁ। ତାପରେ ଆରବ ସମସ୍ତେ ଆସିଛନ୍ତି, ଆଉ ଡକ୍ଟର କହିଛନ୍ତି, ଏବେ ତମ ପେସେଣ୍ଟ ଆରବ ଦାସ ଠିକ୍ ଅଛନ୍ତି, ଆଉ ତମେ ତାଙ୍କୁ ନେଇଯାଅ ଘରକୁ। ତ ତା ମହିମା ଏପଟେ ଆସି ଦାମିନୀକୁ ବହୁତ ଜୋରରେ ଦୁଇ ଜଣଙ୍କର ଝଗଡ଼ା ଲାଗିଯାଇଛି। ତ ସିଏ କହୁଛି ଯେ, ମହିମା କହୁଛି, ଆଉ ଦେଖିଲ ତ ଦାମିନୀ ଆଣ୍ଟି କେତେ ଚାଲାକ, ସେ ଗାଉଁଲି ଝିଅ କେମିତି ରଞ୍ଜନ ଅଙ୍କଲକୁ ପ୍ଲାନ୍ ପକେଇକି ମାରିବାକୁ ଯାଉଥିଲା, ଆଉ ବଞ୍ଚେଇକି ଭଲେଇ ହେଲା ସମସ୍ତଙ୍କ ସାମ୍ନାରେ। କିନ୍ତୁ ଦାମିନୀ କହିଛନ୍ତି, ହେଲେ ସିଏ ତ ଯାହା ବି ହଉ ରଞ୍ଜନଙ୍କର ଜୀବନ ବଞ୍ଚେଇଲା। ତ ଦୁଇ ଜଣଙ୍କର ବହୁତ ଯୁକ୍ତି ଲାଗିଛି। ମହିମା କହୁଛି, ତମେ ବୋଧେ ଭୁଲି ଯାଉଛ, ଏ ଘର ଆଉ ଏ ଫ୍ୟାକ୍ଟ୍ରି ମୋ ଲାଗି ଅଛି। ତ ଦାମିନୀ କହୁଛନ୍ତି, ମହିମା, ତମେ କ'ଣ ପାଇଁ ରାଗି ଯାଉଛ? ଆଉ ମୁଁ ତ ସବୁବେଳେ ଚାହୁଁଥିଲି କି ମୁଁ ମୋ ପସନ୍ଦର ଝିଅକୁ ଆରବ ସହିତ ବାହାଘର କରିବା ପାଇଁ, ଆଉ ମୋ ପସନ୍ଦ ହେଉଛ ତମେ। ଏହା ଶୁଣିକି ମହିମା ବହୁତ ଖୁସି ହେଇଯାଇଛି। ଏପଟେ ରଙ୍ଗୋଲିକୁ ନେଇକି ଆରବ, ଲାଲି ଆଉ ଛତୁଆ ରୁମ୍କୁ ଆସିଛନ୍ତି। ତ ତାଙ୍କୁ ଖାଇବା କଥା ପଚାରିଛନ୍ତି, ସେ ମନା କରିଛନ୍ତି ରଙ୍ଗୋଲି। ତାପରେ କହିଛନ୍ତି, ଠିକ୍ ଅଛି, ତୁମେ ରେଷ୍ଟ କର, ଆମେ ଯାଉଛୁ। ତ ଆରବ ଯାଇନାହାନ୍ତି ଛାଡ଼ିକି। ତ ଲାଲି କହିଛନ୍ତି, ଚାଲ ଆରବ ବାବା, ତୁ ଏଠି କ'ଣ କରୁଛୁ? ତ ଆରବ କହିଛନ୍ତି, ନାଇଁ ନାଇଁ, ତମେ ଯା ପିଇସି ମା, ମୁଁ ତାଙ୍କୁ ମେଡ଼ିସିନ ବିଷୟରେ ବୁଝେଇଦେବି। ନା, ଲାଲି କହିଛନ୍ତି, ଆଜିକାଲିକା ଛୁଆ ଆଉ ମୋତେ ଶିଖେଇବେ? ଏହା କହିକି ପଳେଇଛନ୍ତି। ତାପରେ ତାଙ୍କୁ ଖାଇବାକୁ ଆଣିକି ଦେଇଛନ୍ତି ଆରବ। ତ କହିଛନ୍ତି, ରଙ୍ଗୋଲି, ଆଉ ତମେ ଖାଅ। ନା, ଠିକ୍ ଅଛି। ତାପରେ ସେ ଯେତେବେଳେ ଖାଇବାକୁ ଯାଉଛନ୍ତି, କହୁଛନ୍ତି, ଆহ। ତ ଆରବ କହୁଛନ୍ତି, କ'ଣ ହେଲା ରଙ୍ଗୋଲି? ତ ରଙ୍ଗୋଲି କହୁଛନ୍ତି, ମୋ ହାତଟା ଟିକେ ଖଣ୍ଡିଆ ହେଇଯାଇଛି ନା, ମୁଁ ସେଥିପାଇଁ ରୁଟି ଛିଣ୍ଡେଇ ପାରୁନି। ତ ସେ ତାଙ୍କ ହାତକୁ ନେଇ ଦେଖିଛନ୍ତି, ସତରେ ତାଙ୍କ ହାତରେ ଖଣ୍ଡିଆ ହେଇଯାଇଛି। କହିଛନ୍ତି, ଆଚ୍ଛା, ଠିକ୍ ଅଛି। ତାପରେ ସେ ନିଜ ହାତରେ ରୁଟି ଛିଣ୍ଡେଇକି ରଙ୍ଗୋଲିକୁ ଖୋଇ ଦେଉଛନ୍ତି। ଆଉ ରଙ୍ଗୋଲି ଏହା ବହୁତ ଦେଖିକି ବହୁତ ଖୁସି ହେଇଯାଉଛନ୍ତି, କାରଣ ରଙ୍ଗୋଲି ମନେ ମନେ ଆରବକୁ ଭଲ ପାଇ ବସିଲେଣି। ତ ସିନ୍ଦୁରର ଅଧିକାର ସିରିଏଲଟି ଆଗାମୀ ଏପିସୋଡ଼ ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣମାନେ ଦେଖନ୍ତୁ ଏଇ ସିରିଏଲ, ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ।